ଆଜି ଭିଡ଼ିଓରେ ଏମିତି ତିନୋଟି ସାଇନ୍ ବିଷୟରେ କହିବି, ଯଦି ତୁମେ ରିଲେସନସିପ୍ରେ ଦେଖୁଛ ତ, ଦେଖିବାକୁ ମିଳୁଛି ତ, ତୁମେ ସତର୍କ ହୋଇଯିବା ଦରକାର, ନହେଲେ ତୁମ ପ୍ରେମ ସମ୍ପର୍କ ଖତମ ବି ହୋଇପାରେ। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏହି ଭିଡ଼ିଓରେ ଯାହା ବି କହିବି ଏହା ସାଇକୋଲୋଜି ଫ୍ୟାକ୍ଟ, ମାନେ ମନୋବିଜ୍ଞାନକୁ ଫଲୋ କରିକି କୁହାଯାଇଛି। ପ୍ଲିଜ୍ କିଛି ବି କରିବା ପୂର୍ବରୁ ଏହି ତଥ୍ୟକୁ ବୁଝିବାକୁ ପଡ଼ିବ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ହଁ, ରିଲେସନସିପ୍ ଖତମ କରିବା ନ କରିବା କିମ୍ବା କଣ୍ଟିନ୍ୟୁ କରିବା, ଏହି ତଥ୍ୟକୁ ଗୋଟେ ମାତ୍ର ଆଧାର ମାନିବ ନାହିଁ। ଆହୁରି ବି ବହୁତ କିଛି ଅଛି, କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିପାରିବ ତୁମେ କ'ଣ କରିବା ଦରକାର। ଯଦି ଏମିତି ସଂକେତ ଆସୁଛି ତ ରିଲେସନସିପ୍ ଖତମ ହୋଇପାରେ, ମାନେ ଭାଙ୍ଗି ଯାଇପାରେ। ତ କ'ଣ ସେଇ ସବୁ ସଂକେତ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କ ଲଭ୍ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରି ରଖିପାରିବ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ମୋତେ ଫଲୋ କରି ଡିଏମ୍ କରିପାରିବ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଜରୁର ଦେବି। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦେବ ଆଉ କମେଣ୍ଟ ଗୋଟେ ଜରୁର କରିଦେବ, କାହିଁକିନା ଆପଣଙ୍କ କମେଣ୍ଟ, ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ପଏଣ୍ଟ ନମ୍ବର 1 କେମିତି ଜାଣିବ ନା, ବୋର୍ ହେବା। ଯଦି ତୁମ ରିଲେସନସିପ୍ରେ ଏମିତି ସାଇନ୍ ମିଳୁଛି ତ ଇଣ୍ଟରେଷ୍ଟ ଖତମ ହେବାକୁ ଲାଗିଲାଣି, ପୂର୍ବ ଭଳି ଆଉ ଭଲ ପାଇବା ନାହିଁ, ଇଣ୍ଟରେଷ୍ଟ ଖତମ ହୋଇ ହୋଇଯାଉଛି। ଦେଖ, ଇଣ୍ଟରେଷ୍ଟ ଟିକେ ଟିକେ ଖତମ ହେଉଛି ତ ମ୍ୟାନେଜ୍ କରି ହୋଇଯିବ, କିନ୍ତୁ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଏମିତି ସଂକେତ, ଏମିତି ସାଇନ୍ ବାରମ୍ବାର ଦେଖିବାକୁ ମିଳୁଛି ତ ସାମ୍ନାବାଲା ପାଖରୁ ତୁମେ ସତର୍କ ହୋଇଯିବା ଦରକାର। ତ ତୁମେ ଜାଣିଯିବା ଦରକାର ସାମ୍ନାବାଲା ମଣିଷ ବୋର୍ ହୋଇଗଲାଣି ତୁମଠାରେ, ଆଉ ଇଣ୍ଟରେଷ୍ଟ ଖତମ ବି ହୋଇଗଲାଣି, ଆଉ ଇଣ୍ଟରେଷ୍ଟ ନାହିଁ ତୁମ ପାଖରେ। ଏହାର ମାନେ ଏହା କି ସେ ତୁମଠାରୁ ଦୂରକୁ ଯିବା ପାଇଁ ଚାହୁଁଛି। ଆଉ ଯଦି ଏମିତି ତ ଏହିସବୁ ବହୁତ ଖତରନାକ ସାଇନ୍ ହୋଇପାରେ, ରିଲେସନସିପ୍ ଖତମ ହୋଇପାରେ ଏହି ସଂକେତରୁ। ତ ସେଥିପାଇଁ ତୁମେ ତୁମ ରିଲେସନସିପ୍କୁ ଚେକ୍ କର, ତୁମ ପାର୍ଟନର ତୁମ ପ୍ରତି ବୋର୍ ଫିଲ୍ କରୁଛନ୍ତି ନା ନାହିଁ, ଯାହାଫଳରେ ତୁମେ ଆରାମସେ ଜାଣିପାରିବ। ଆଉ ଯଦି ବୋର୍ ଫିଲ୍ ହେଉଛନ୍ତି ତ ସତର୍କ ଆଉ ସାବଧାନ ହୋଇଯିବା ଦରକାର। ପଏଣ୍ଟ ନମ୍ବର 2, ଡିସରେସ୍ପେକ୍ଟ। ଯଦି ତୁମ ରିଲେସନସିପ୍ରେ ପାର୍ଟନର ତୁମକୁ ଡିସରେସ୍ପେକ୍ଟ ବାରମ୍ବାର କରୁଛନ୍ତି, କିଛି ବି ରେସ୍ପେକ୍ଟ କରୁନାହାନ୍ତି, ତ ଏହି ଜାଗାରେ ପ୍ରେମ ବି ଖତମ ହେବା ପାଇଁ ଯାଉଛି, ପ୍ରେମ ରହିବ ନାହିଁ। ମାନେ ଏମିତି କେସ୍ରେ ପ୍ରେମ ବଞ୍ଚିବାର କିଛି ଚାନ୍ସ ହିଁ ନାହିଁ। କ'ଣ ପାଇଁ ନା ଯିଏ ଆମକୁ ଭଲ ପାଇଥାଏ କିମ୍ବା ଆମେ ଯାହାକୁ ଭଲ ପାଇଥାନ୍ତି, ସେ ଆମକୁ ରେସ୍ପେକ୍ଟ କରିଥାନ୍ତି, କେୟାର କରିଥାନ୍ତି, ସପୋର୍ଟ କରିଥାନ୍ତି। ତ ଏହି କଥା ବୁଝିବା ଦରକାର। ଯଦି ସେ ତୁମକୁ ଡିସରେସ୍ପେକ୍ଟ କରୁଛନ୍ତି, ରେସ୍ପେକ୍ଟ କରୁନାହାନ୍ତି, ତ ବୁଝିଯିବ ସେ ତୁମକୁ ଧୋକା ଦେଇପାରନ୍ତି ଆଉ ତୁମକୁ ଧୋକା ଦେଇ ଦିନେ ଛାଡ଼ି ଚାଲି ଯାଇପାରନ୍ତି। ତ ଏଥିପ୍ରତି ଧ୍ୟାନ ଦେବା ଦରକାର। ପଏଣ୍ଟ ନମ୍ବର 3, ସିମିଲାରିଟି ଗ୍ୟାପ୍। ଏହିସବୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ଆମେ ସମ୍ପର୍କ ସେତେବେଳେ ବନାନ୍ତି ଯେବେ ସିମିଲାରିଟି ସେମ୍ ହୋଇଥାଏ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ, ନହେଲେ ତୁମେ ବୁଝିପାରିବ ନାହିଁ। ଯେମିତିକି ଜଣେ ମଦୁଆ ଦୁନିଆର କୌଣସି ବି ମଦୁଆ ପାଖକୁ ଯିବ ତ ସେ ସାଙ୍ଗେ ସାଙ୍ଗେ ସେଇ ମଦୁଆ ସାଙ୍ଗରେ ସାଙ୍ଗ ହୋଇଯାଏ। କ'ଣ ପାଇଁ ନା ତାଙ୍କ ଭିତରେ ଜବରଦସ୍ତ ସିମିଲାରିଟି ଥାଏ। ମାନେ ବୁଝିପାରୁଛ ତ ସିମିଲାରିଟି କ'ଣ ଥାଏ? ତ ଦୁହେଁ ନିଶା ଖାଆନ୍ତି, ମାନେ ନିଶା ପିଅନ୍ତି, ସେଥିପାଇଁ ଦୁଇ ଜଣଙ୍କର ମିତ୍ରତା ବହୁତ ଭଲ ହୋଇଯାଏ। ଠିକ୍ ସେମିତି ଯେଉଁ ମଣିଷଙ୍କ ସମାନତା ସମାନ ଥାଏ, ସମ୍ପର୍କ ରହିଥାଏ, ଆଉ ଯେଉଁଠି ଅସମାନତା ମିଳିଥାଏ ସେ ଜାଗାରେ ପ୍ରେମ କେବେ ବି ରହିନଥାଏ, ରିଲେସନସିପ୍ ଟାଏଁ ଟାଏଁ ଫିସ୍ ହୋଇଯାଏ, ମାନେ ଭାଙ୍ଗି ଯାଇଥାଏ। ସେଥିପାଇଁ ସିମିଲାରିଟି ଗ୍ୟାପ୍ କେତେ ଅଛି ତୁମ ରିଲେସନସିପ୍ରେ ଚେକ୍ କରିବା ବହୁତ ଇମ୍ପୋର୍ଟାନ୍ସ, ବହୁତ ଜରୁରୀ। ଯଦି ଏହି ତିନିଟି ଜିନିଷ ତୁମ ରିଲେସନସିପ୍ରେ ହେଉଛି ତ ତୁମେ ଜାଣିଯିବ ତୁମ ରିଲେସନସିପ୍ ଭାଙ୍ଗି ଯାଇପାରେ ଆଉ ଶେଷ ହେବା ପାଇଁ ଯାଉଛି। ତ ସେଥିପାଇଁ ଏହାର ସମାଧାନ କରିବାକୁ ପଡ଼ିବ, କଥା ହେବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଯାହାଫଳରେ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରିବ। I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ଜରୁର କରିଦେବେ। ଆଉ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିଦେବେ।